ହନୁ, କି କହିବି ଏକ ଅଦ୍ଭୁତ ଘଟଣା। କାଲି ପ୍ରଭାତେ ଦେଖିବିନି ବେନି ଜଣ ଆଶଙ୍କା ଜାଗିଛି ହୃଦୟ ମୋହର। କପଟ କରି ପଠାଇଛି ବାଳି ଶତ୍ରୁ ନିକଟେ।
କିଛି ଭୟ କରନ୍ତୁ ନାହିଁ ମାମୁଁ, କୁହନ୍ତୁ କାହାକୁ ଦେଖିଲେ ଆପଣ, ଖୋଲି କୁହନ୍ତୁ।
ଶ୍ୟାମଳ ଗୌର ବର୍ଣ୍ଣେ ଦୁଇ ଜଣ ଭମୁଥିଲେ କାନନ ମଧ୍ୟରେ। ଦେଖି ତାଙ୍କୁ କରିନି ଆଶଙ୍କା, ପଳେଇ ଆସିଲେ ହନୁ ଗିରକୋଟ ଗର୍ତ୍ତେ।
କିଛି ଚିନ୍ତା କରନ୍ତୁ ନାହିଁ ମାମୁଁ, ସୁଷେଣ ସମ୍ଭବ ଦାମ୍ବବ ଥାଆନ୍ତୁ ତମ୍ବ ପାଶେ, ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ପରିଚୟ ନେଇ ଆସିବି ଲେଉଟି। ଯଦି ମୋ ସାଙ୍ଗେ କରିବେ ଅନତେ, ତବ ପ୍ରତିଜ୍ଞା କରୁଛେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି କି ଛାମୁରେ ତବ।
ତେବେ ଯାଅ ହନୁ, ଯାଅ ହନୁ, କେଉଁ ମଞ୍ଚ ଜନ୍ମ ତାଙ୍କର, କାହାର ସେ ନନ୍ଦନ, ବୁଝି ଶୀଘ୍ର ଫେରି ଆସିବ।
ଯଥା ଆଜ୍ଞା ତବ।
ଆସ ଜାମ୍ବବ, ଆସ ଶିଶୁଳ।
ଋଷ୍ୟମୁଖ ପର୍ବତରେ ପ୍ରଭୁ ରାମ ଲକ୍ଷ୍ମଣଙ୍କ ସହ ହନୁମାନଙ୍କ ମିଳନ, ତାପରେ ବାଳି ସୁଗ୍ରୀବ ଯୁଦ୍ଧ।
ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ, କାହିଁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସହ ମୈତ୍ର କରିବା ସ୍ଥାପନ?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ଏଇ ଦେଖନ୍ତୁ ତ, ନିୟତିର ଗତି କିଏ ବା କହିପାରିବ? ଏ ଦେଖନ୍ତୁ ପ୍ରଭୁ, ଅଦୂରରେ କାହାର ଗତି, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମ୍ଭେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଦେ ଧନୁର୍ବାଣ, ରାଜକୁମାରୀ ପରି ଦିଶୁଅଛ ଦୁହେ। କୁହ କିଏ ତୁମ୍ଭେ?
ହେ ବୀର, ଆମେ ଅଟୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସାତ ପାଲି ଆସିଥିଲୁ ଘେନି ଭାଇ ଭାର୍ଯ୍ୟା। ମୃଗ୍ୟା ବିନୋଦେ ଗଲୁ ଦୁଇ ଭାଇ ବହୁ ଦୂର ପଥ ବନ। ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଖୋଜିଲୁ ଦୁଇ ଭାଇ, ନ ମିଳିଲା ସନ୍ଧାନ ତାଙ୍କର। ଶେଷେ ଜଟାୟୁଙ୍କ ଠାରୁ ପାଇଲୁ ବାରତା, ଲଙ୍କାର ରାବଣ ଚୋରାଇ ନେଇଛି ସୀତାଙ୍କୁ ମୋହରୁ। ସେ ଦେଲେ ଉପଦେଶ ସୁଗ୍ରୀବଙ୍କ ସହ କରିବା ପାଇଁ ମୈତ୍ରତା ସ୍ଥାପନ। ତେଣୁ କହିପାରିବ ବାବୁ, ସୁଗ୍ରୀବ ଅଛନ୍ତି କେଉଁଠାରେ?
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି, ଶତକୋଟି ପ୍ରଣିପାତ ଅଛି ପୟରେ ତବ। ପବନର ସୁତମୁ ନାମ ମୋର ହନୁମାନ।
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟାର ନରେଶ ପ୍ରଭୁ
ମୋ ଭଜନ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁ ମର୍କଟ, ମାତା ମଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀ ପୟରେ ପାଇଲେ ଦର୍ଶନ। ବାଳି ସୁଗ୍ରୀବର ମୁହେଁ ଭଣଜା ଅଟଇ। ଆସ ରାମ ସୌମିତ୍ରୀ ଦେବୀ ମୋ ଭେଟାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ଶ୍ରୀରାମ ଭକ୍ତ ହୋଇବ ମାରୁତି।
ଆସନ୍ତୁ ପ୍ରଭୁ, ବସନ୍ତୁ ମୋର ସ୍କନ୍ଧେ, ଘେନି ଯିବି ମୁଇଁ ଋଷିମୁଖ୍ୟ ପର୍ବତେ।
ତେବେ ଚାଲରେ ଲକ୍ଷ୍ମଣ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ ଭାରି ମାନୁଛି। ତାରୁ ଶୋଭାକୁ ହୋ, ତାରୁ ଶୋଭାକୁ ଦେଖିଲେ ଆଖି ଲାଗି ରହୁଛି ରେ କାଳିଆ। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ ଭାରି ମାନୁଛି। ଚିକନ କାଳିଆ ମନ ମୋଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଚିକନ କାଳିଆ ମନ ମୋଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଅଧା ଗଢ଼ା ରୂପ ହୋ, ଅଧା ଗଢ଼ା ରୂପ ସେଇ ରୂପ ତ ଭଲ ମାନୁଛି ରେ କାଳିଆ। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ ଭାରି ମାନୁଛି।
ମନ୍ତ୍ରୀ ଶୋଷଣ ଏପର୍ଯ୍ୟନ୍ତ କିମ୍ବା ହନୁ ଫେରିଲେ ନାହିଁ। କୁହ କି କାରଣ ଅର୍ଥେ ହୋଇଲା ବିଳମ୍ବର, ନା ପଥ ମଧ୍ୟେ ଘଟିଛି କିଛି ବିପଦ?
ହେ କପୀଶ, କିଛି ନ କର ଭାବନା, ସମ୍ବାଦ ନେଇ ନିଶ୍ଚୟ ଫେରୁଥିବ ହନୁ। ହଁ ହଁ
ହଁ ହଁ ମାତୁଳ, ଫେରି ଆସିଛି ମୁହିଁ। ଏଇ ଦେଖ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟ ପାଳି ଆସିଥିଲେ 14 ବର୍ଷ ବନ। ମୃତ୍ୟୁ ଆସରେ ଗଲେ ଦୁଇ ଭାଇ। ବୃକ୍ଷ ଗୁହାରେ ଛୁପିଥିଲା ଲଙ୍କାର ରାବଣ। ଜ୍ୟୋତିବେଶ ଧାରଣ କରି ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। ପାଇବ ବୋଲି ତାଙ୍କରି ବାର୍ତ୍ତା ଆସିଛନ୍ତି ତମ ପାଶେ ଧାଇଁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତମୂର୍ତ୍ତି ରାମ, କୋଦଣ୍ଡ ଧରଣ ଶତକୋଟି ପ୍ରଣିପାତ ଶିରପାୟରେ ତବ। ହେ ଅଖିଳ ଭୁବନନାଥ ଜାନକୀ କି ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋର ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧ୍ୟାରେ କରୁଛି ରାଜନ, ବିନା ଦୋଷରେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋର ବଳ ଅଛି ହରି, ତା ଭୟ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗି ବସିଛି ହୃଦୟ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଧେ ଥିଲେ ମୋର ଏଇ ଧନୁର୍ବାଣ, ତବ ଶତ୍ରୁ ବାଳିକୁ ମୁଁ କରିବି ନିଧନ। କିଷ୍କିନ୍ଧ୍ୟାରେ ବାଳିକୁ ମାରିଣ କରାଇବି ରାଜା, ରହିବ ରାଣୀଙ୍କୁ ନେଇ ମହାନନ୍ଦରେ।
ପ୍ରଭୁ ଭୟ ଦେଖେଇ ଦେଖି ପ୍ରତାପ, ଯଦି ଦୁନ୍ଦୁଭି ଅସ୍ତିକୁ ବାମାଙ୍ଗରେ କରିବେ ନିକ୍ଷେପ, କରିବା ଛେଦନ, ତେବେ ଜାଣିବି ଯୁଦ୍ଧରେ ସେଇ ଜିଣିବ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ କପିଶ, ଏହି ଦେଖ ସମ୍ମୁଖରେ ତବ ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଷ୍ଠିରେ କରୁଛି ନିକ୍ଷେପ। ଏହି ଦେଖ ସପ୍ତଶାଳା ଏକାଶରେ କରୁଛି ଛେଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ତୋର ସନ୍ଦେହ ଦୂର ହେଲା ତବ।
ହଁ, ଦୂର ହେଇଛି ଏତେ ସନ୍ଦେହ।
ଆଜି ଉଭୟଙ୍କର ଦଶା ହୋଇଛି ସମାନ, ତେଣୁ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମିତ୍ରତା ସ୍ଥାପନ କଲି ତୁମ ସଙ୍ଗେ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ।
ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଯାଅ ମିତ୍ର, ବାଳି ସାଙ୍ଗେ କରିବ ସମର, ଥିବି ମୁଇଁ ହନୁ ସଙ୍ଗେ ବୃକ୍ଷ ଉହାଡ଼ରେ ଲୁଚି। ତେରି ମନ ଭେଦି ବାଣ ତବ ଶତ୍ରୁ ବାଳିକୁ କରିବ ନିଧନ।
ମିତ୍ର, ଚିନ୍ତା ତମ ମନ ଦୂର କର,
ମୁଁ ଲଙ୍କା କଟକକୁ ଯାଇ ଅସୁର ବଂଶକୁ ବଳି ଛାରଖାର ଆଣିଦେବି ଜନକ ନନ୍ଦିନୀ।
ତେବେ ଯାଅ ଏ ସୁଗ୍ରୀବ, ବାଳି ସାଙ୍ଗେ କରିବ ସମର। ତେବେ ଚାଲରେ ଲକ୍ଷ୍ମଣ, ଆସ ହନୁ।
ଯଥାଜ୍ଞା ତବ।
ଆସନ୍ତୁ ପ୍ରଭୁ।
ଏ କଣ? ଆଜି କାହିଁ କମ୍ପି ଉଠେ ଚକ୍ଷୁ ସାମ୍ନାରେ ଦିଶେ ଅଲକ୍ଷଣ ଚିହ୍ନ। ତେବେ କଣ ଶତ୍ରୁ ଅଧର୍ମ ସୁଗ୍ରୀବ ଆର୍ଚୁ ଅଛି ଦ୍ୱାର ଦେଶେ କରୁଛି ରଣହୁଙ୍କାର।
ହଁ ହଁ, ଆସୁଛି ସୁଗ୍ରୀବ। ଆରେ ମାତୃ ଅତ୍ୟାଚାର ବାଳି ଏଇବାରେ ଲମ୍ପଟ, ନିର୍ଲଜ, ଦୁରାତ୍ମା, ରଣ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ବେଶ।
କି ଯନ୍ତ୍ରଣା!
କିଏ ତୁମେ ଅତ୍ୟାଚାରୀ କପାଟି ସନ୍ନ୍ୟାସୀ?
ହେ ବୀର, ଆମେ ଅଟୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ପାଳି ଯାଇଥିଲୁ ବନେ, ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। ଲଙ୍କାର ରାବଣ ଚୋରାଇ ନେଇଛି ସୀତାଙ୍କୁ ମହୁରୁ। ଶେଷେ ଜଟାୟୁଙ୍କ ଠାରୁ ପାଇଲୁ ବାରତା, ସୁଗ୍ରୀବଙ୍କ ସହ ମୈତ୍ର କରିଲେ ସ୍ଥାପନ, ସେ ଉଦ୍ଧାରିବେ ମୋ ଜନକ ମାତାଙ୍କୁ। ତେଣୁ ରଖି ମିତ୍ର ଅନୁରୋଧ, ଲୁକାୟତେ ବାଣ କରିଲୁ ପ୍ରୟୋଗ।
କି ଯନ୍ତ୍ରଣା, କି ଜ୍ୱଳା ରାମଚନ୍ଦ୍ର! ଏ କି ତମ ପ୍ରଭୁତ ପଣିଆ, ଏ କି ତମ ସୂର୍ଯ୍ୟବଂଶୀ ଧିକ ଧିକ ଶତଧିକ ପାପାତ୍ମା ରାମଚନ୍ଦ୍ର। ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବଳେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକୀ ମାତା। ଆଉ ସହି ହେଉନାହିଁ ମନଭେଦୀ ବାଣ ପ୍ରଭୁ, ଅଳସିଛି ଚାମୁରେ ତବ ପୁତ୍ର ଅଙ୍ଗଦକୁ ତୁମ ଅନ୍ତରରେ ସ୍ଥାନ ଦେଇ ସେବକ ରୂପେ ରଖିବ ପାଖରେ। ନେଉଛି ବିଦାୟ ପ୍ରଭୁ।
ଯାଅ ସୁଗ୍ରୀବ, ଦାହ କରି ବାଳି ମୃତପିଣ୍ଡ ଅଙ୍ଗଦକୁ ରାଜବାଟୀ କରିଣ ଅର୍ପଣ, ରାଜପଥେ ହୋଇବ ନିଯୁକ୍ତି।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଘରୁ ବିଦା ହୋଇ ଯାଉଛି କିଷ୍କିନ୍ଧ୍ୟା ଛାଡ଼ି, କିଷ୍କିନ୍ଧ୍ୟା ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, ରାମରେ ରାମରେ ମୋ ପୁତ୍ର ଲାଗିଲା ରେ, ଯାଉଛି ମୁଁ ତୋ ଛାଡ଼ି। ବୁଦ୍ଧି